ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ ପାଇଁ ସକାଳେ ଘଣ୍ଟାଏ କୋହଳ ହୋଇଥିଲା ନିୟମ। ସକାଳ 5ରୁ 6ଟା ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣ ଏବଂ ସାଇକ୍ଲିଂ ପାଇଁ ଅନୁମତି ମିଳିଥିଲା। ଏହି ସମୟରେ ଲୋକେ ବିଭିନ୍ନ ସ୍ଥାନରେ ବାହାରକୁ ଆସିବା ସହିତ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ କିପରି ଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ରାଜ୍ୟରେ ଲାଗୁ ହୋଇଛି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଏ ସଟ୍ଡାଉନ୍ ସମୟରେ ରାଜ୍ୟ ସରକାର 1 ଘଣ୍ଟା କୋହଳ କରିଛନ୍ତି। ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ କୋହଳ କରିଛନ୍ତି, ଏଇଥିପାଇଁ ଯେ ଫିଟନେସ୍ କରିବେ ଲୋକେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିବା, ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଭୁବନେଶ୍ୱରବାସୀ, ଯାହା ଆମେ ଦେଖୁଥିଲୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କେହି ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି, ଅର୍ଥାତ୍ ସକାଳୁଆ ପାଦ ଚଲାରେ ଚାଲି ଚାଲି ବାହାରିଛନ୍ତି, ଚାଲୁଛନ୍ତି ଏବଂ ଆଉ କିଛି ଲୋକ ସାଇକ୍ଲିଂ କରୁଛନ୍ତି। ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ବୁଦ୍ଧ ପାର୍କରେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ସକାଳ ସମୟଟାକୁ କୋହଳ କରିଛନ୍ତି 1 ଘଣ୍ଟା ପାଇଁ ଫିଟନେସ୍ ପାଇଁ, ଆପଣ ଏ ସମୟଟାକୁ କିଭଳି ଉପଯୋଗ କରୁଛନ୍ତି?
ଯାହା ହଉ, ଏଇ କୋଭିଡ଼ ଟାଇମ୍ରେ ସରକାର ମାନେ ଏତିକି କୋହଳ କରିଛନ୍ତି, ସେତିକି ଧନ୍ୟବାଦ ଦେଉଛି ସରକାରଙ୍କୁ ଯେ ବଡ଼ିର ଫିଟନେସ୍ ତ ଯାହାହେଲେ ବି ଦରକାର, ନଚେତ୍ ଯେ ଆଜି ଭଳିଆ ଦିନରେ ଯେଉଁ ଟାଇପ୍ର ମାନେ ରୋଗ ହେଉଛି ଲୋକମାନଙ୍କୁ, ତା ପାଇଁ ସେମାନେ ବହୁତ ସଫର ହେଉଛନ୍ତି। ତେଣୁକରି ଏଇ ଟାଇମ୍ଟା ଯେଉଁ କରିଛନ୍ତି, ସେଇଟା ସେ ବହୁତ ଭଲ ଜିନିଷ।
କିଛି ଲୋକ ଟ୍ରାକ୍ ଉପରେ ଚାଲୁଛନ୍ତି, ଆଉ କିଛି ଲୋକ ବିଭିନ୍ନ ପିଣ୍ଡିରେ ବସିକି ବିଭିନ୍ନ ପ୍ରକାର ଫିଟନେସ୍ କରୁଛନ୍ତି। କ'ଣ କ'ଣ ଆସିକି ପାର୍କରେ ଆସିଲେ କ'ଣ କ'ଣ ସବୁ ଫିଟନେସ୍ କରନ୍ତି?
ସହରୀ ଜୀବନରେ କାମ ଘରର ସରିଗଲା ପରେ ଏଠି ନିହାତି ଆବଶ୍ୟକ ପଡ଼େ, କାହିଁକି ନା ଶରୀରକୁ ଫିଟ୍ ରଖିବା ପାଇଁ ଅତି ଆବଶ୍ୟକ ପଡ଼େ। ଆଉ 24 ଘଣ୍ଟା ଘର ଭିତରେ ରହିବା ଏ ପରିଣତ ବୟସରେ, ଓଲ୍ଡ ଏଜ୍ରେ ବି ଏକ ପ୍ରକାର ଯନ୍ତ୍ରଣାଦାୟକ। ତେଣୁ ଏଇଟା ସରକାର ବିଚାର କରିକିରି ଭଲ କରିଛନ୍ତି।
ହଁ, ଏଇଟା ତ ନିହାତି ଜରୁରୀ, କିନ୍ତୁ ସକାଳୁ ତ 5ରୁ 6 ଦେଲେ ଆକ୍ଚୁଆଲି ଭଲ ହୁଅ। ସରକାର ଦେଇଛନ୍ତି, ଭଲ ସୁବିଧା ବି କରିଛନ୍ତି, ତ ଏଇଠି ନିହାତି ଜରୁରୀ। ସୋ କାହିଁକି ଆମକୁ ମଧ୍ୟ ଏକ୍ସରସାଇଜ ଦ୍ୱାରା ଆମର ଇମ୍ୟୁନିଟି ପାୱାର ମଧ୍ୟ ଇଏ କରିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ। ତ ନିହାତି ଜରୁରୀ ଆକ୍ଚୁଆଲି ଫ୍ୟୁଚର।
ମ୍ୟାଡ଼ାମ୍, 2 ଦିନ ସଟ୍ଡାଉନ୍ ଚାଲିଛି, ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍। ଆପଣମାନଙ୍କୁ ରାଜ୍ୟ ସରକାର ଘଣ୍ଟାଏ କୋହଳ କରିଛନ୍ତି ଫିଟନେସ୍ ପାଇଁ। ଆପଣ ଯେଉଁ 2 ଦିନ ସଟ୍ଡାଉନ୍ରେ ଘରେ ରହିବେ, କିନ୍ତୁ ଘଣ୍ଟାଏ ଆସିକି ଆପଣ ଫିଟନେସ୍ ପାଇଁ ମର୍ଣ୍ଣିଂ ୱାକ୍ କରିବେ, କିନ୍ତୁ ଅନ୍ୟାନ୍ୟ ଫିଟନେସ୍ କରିବେ, କେମିତି ଦେଖୁଛନ୍ତି ଏଇଟାକୁ?
ଏଇଟାକୁ ଆମେ ଭଲ ବୋଲି ଭାବୁଛୁ, କାହିଁକି ନା ଲୋକମାନଙ୍କର ବି ଅନ୍ୟ ସବୁ ଡିଜିଜ୍ ଅଛି, ଯେମିତି ସୁଗାର ଅଛି ବା ଅନ୍ୟ ଡିଜିଜ୍ ସବୁ ଅଛି। ଗୋଟେ ଘଣ୍ଟା ଦେଲେ ଲୋକମାନଙ୍କର ଭଲ ହେବ, ସେମାନେ ଆସିକି ୱାକ୍ କରିକି ଯିବେ, ଟିକେ ଫ୍ରେଶ୍ ଏୟାର ପାଇବେ, ଭଲ ଲାଗିବ ତାଙ୍କୁ, ପାର୍କରେ ଟିକେ ବୁଲିକି ଯିବେ। ଏଇଟା ସରକାର ଭଲ କରିଛନ୍ତି।
ଏଇ ଯେଉଁ ପିରିୟଡ଼, କରୋନା ପିରିୟଡ଼ ଦେଖୁଛନ୍ତି, ଯେଉଁ ସେକେଣ୍ଡ ଲହର ଆସିଛି, ଭାରି ମାରାତ୍ମକ ଯାହା ବିଶେଷଜ୍ଞମାନେ କହୁଛନ୍ତି, କେମିତି ପରିବାର ସହିତ ଆପଣମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଘରେ ରହି କେମିତି ଚଳୁଛନ୍ତି, କେମିତି ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ମନେ କରୁନୁ, ବାସ୍ କାମ ଅଛି ବୋଲି ବାହାରକୁ ଯିବା କଥା। ଯାହା ବି କାମ ସାରିକି, ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ସବୁଆଡ଼େ ସାନିଟାଇଜ୍ ନେଇକି, 10 ଥର ସାନିଟାଇଜ୍ କରିକି ଘରକୁ ଯାହା ସାମାନ ନେଇକି ଘରକୁ ପଳେଇ ଆସୁ।
କିଭଳି ଆପଣ ଭରପୁର ଉପଯୋଗ କରୁଛନ୍ତି ଏ ସମୟଟାକୁ?
ନାଇଁ, ଏଇଟା ତ ଆଉ ଆମକୁ ଲାଗୁଛି କି ଏଇଟା ଆଉ ଟିକେ ସମୟ ଦେବା କଥା, କାହିଁକିନା ସକାଳୁ ସକାଳୁ ଉଠିକି ଆସିବା କରିବା ତ ମ୍ୟାକ୍ସିମମ୍ 2 ଆୱାର୍ସ ଯଦି ହେଇଥାନ୍ତା, ତାହେଲେ ସେଇଟା ବହୁତ ଭଲ ହେଇଥାନ୍ତା।
ଜିମ୍ ତ ବନ୍ଦ ହେଇଯାଇଛି, ଛୁଆଙ୍କର ଖେଳ ତ ବନ୍ଦ ହେଇଯାଇଛି, ତେଣୁ ଖାଲି ଆସିବେ, ବୁଲାବୁଲି କରିକି ଯିବେ। ସିକ୍ୟୁରିଟି ଗାର୍ଡ଼ ସବୁ ରହୁଛନ୍ତି, ସେମାନେ ସବୁ ଜିନିଷ ଦେଖିବେ, ଆଉ କ'ଣ ସବୁ ଜିନିଷ ଦେଖିକି ଆମକୁ ଗାଇଡ଼ କରିବେ, ଆମେ ସେଇ ହିସାବରେ ଆମେ କାମ କରିବୁ।
ଶୁଣୁଥିଲେ ରାଜଧାନୀବାସୀ, ଯେଉଁମାନେ କି ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି, ଏ ଲକଡାଉନ୍ ପିରିୟଡ଼ରେ ରାଜ୍ୟ ସରକାର ଯେଉଁ ଘଣ୍ଟାଏ କୋହଳ କରିଥିଲେ ସକାଳ 5ରୁ 6ଟାକୁ, ତାକୁ ଭରପୁର ଉପଯୋଗ କରୁଛନ୍ତି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର କରୋନା ପ୍ରତି ମୁକାବିଲା କରିବାକୁ ଯାଇ ଯଦି କୌଣସି ସଟ୍ଡାଉନ୍ କିମ୍ବା ଲକଡାଉନ୍ ଘୋଷଣା କରନ୍ତି, ତାହେଲେ ଏଇ ଫିଟନେସ୍ ପାଇଁ ଆଉ କିଛି ଅଧିକ ଚିନ୍ତା କରିବା ପାଇଁ ସାଧାରଣତଃ ଲୋକ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।